ଦେଖନ୍ତୁ, ଆମେ ବାରମ୍ବାର ଯେଉଁ ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆମେ ଆମ ଲୋକମାନେ ଆମେ ସମସ୍ତେ ଯାଇକିରି ବାରମ୍ବାର କହିଛୁ। ସିଏ ସେଇଠୁ କ'ଣ କଲେ, ହଁ କରିଦେବା କହିକିରି ସିଏ ଗଲେ। ଏବେ ବାବୁ ସିଂକି କହିଲୁ, ସିଏ ବି ଶୁଣୁନାହାନ୍ତି। ଏମାନେ ଖାଲି ଆସୁଛନ୍ତି ତାଙ୍କର ବିଜନେସ୍ କରିବା ପାଇଁ, ବୁଝୁଛନ୍ତି? କେବଳ ବିଜନେସ୍ କରିବେ ଆଉ ତାଙ୍କର କିଛି ପକେଟ୍ ଗରମ କରିବେ, ଯିବେ। କେଉଁ ମୋଦି ନାହିଁ କି କେଉଁ ନବୀନ ନାହିଁ, ପବ୍ଲିକ୍ କେହି ଦେଖୁନାହାନ୍ତି।
ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି?
ସିଏ ହେଉଛି ଆହୁରି ଯେଉଁ ଭାଷା ନାହିଁ ତାକୁ କହିବା ପାଇଁ। ତାକୁ ଗୋଟେ ଦସ୍ତଖତ ମାଗିଲେ ସିଏ କହିବ ଘରକୁ ଆସ, ଘରକୁ ଗଲେ କହିବ ଅଫିସ୍ ଆସ, ସେଠୁ ମୋର କାମ ଅଛି। ଏମାନେ କେହି ପଲିଟିସିଆନ୍ କେହି ଶୁଣୁନାହାନ୍ତି।
ପୂର୍ବରୁ ଯେଉଁ ବିଧାୟକ ଥିଲେ, ଆପଣ ତାଙ୍କୁ ଅବଗତ କରାଇଥିଲେ ଏଇ ସମ୍ପର୍କରେ?
ବାରମ୍ବାର ବାରମ୍ବାର।
ପ୍ରତିଶ୍ରୁତି ଦେଇଥିଲେ?
ସେ କହିଲେ କରିଦେବା, କିନ୍ତୁ ଭୋଟ ନେଲା ବେଳକୁ ଆସିକିରି ବହୁତ ପ୍ରକାର କଥା କହିବେ, ଗଲା ବେଳକୁ ଇଏ ଦେଲା ବେଳକୁ ଆଉ କିଛି ନାହିଁ।
ଭୋଟ ନେବାକୁ ଭିକ୍ଷା ମାଗିଲା ବେଳେ ଆପଣ ଜଣାଇଥିଲେ ଆଉ ଥରେ କି ତାଙ୍କୁ?
ଆମକୁ ବି ପଇସା ଯଚା ଯାଇଥିଲା। ଆମେ କହିଲୁ ଆମର ପଇସା ଦରକାର ନାହିଁ, ଆମର ରାସ୍ତା କାମ ଦରକାର, ଆମର ସୁବିଧା ଅସୁବିଧା ଦରକାର, ପାଣି ଟିକେ ଦରକାର। କିନ୍ତୁ ସେମାନେ କିଛି ହେଲେ ଶୁଣିଲେନି।
ମୁଖ୍ୟ ଅସୁବିଧା କ'ଣ ରହିଛି?
ମୁଖ୍ୟ ଅସୁବିଧା ରାସ୍ତା। ରାସ୍ତାରେ ଆମେ ଘରୁ ବାହାରି ପାରୁନୁ।
ଇଏ ହେଉଛି ଭୁବନେଶ୍ୱର ଅଞ୍ଚଳ, କିନ୍ତୁ ଏଭଳି ସମସ୍ୟା।
ଦେଖନ୍ତୁ, ଭୁବନେଶ୍ୱର ସେଇଟା ହେଉଛି ନ୍ୟାସନାଲ୍ ହାଇୱେ, ତା ତଳଟା ଇଏ ଏମିତି ଅବସ୍ଥା କ'ଣ?
ହାଇୱେଠୁ ଏଠି କେତେ ମିଟର ହେବ?
200, 300 ମିଟର ହେବ ଆଉ କ'ଣ।
କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟି, କିନ୍ତୁ ଦେଖିବାକୁ ମିଳିଛି ଏଇଭଳିଆ ପରିସ୍ଥିତି ଗାଁର। କ'ଣ କହିବେ ସରକାରଙ୍କୁ? ସ୍ମାର୍ଟ ସିଟିର ଏଇଭଳିଆ ଅବସ୍ଥା ହେବା ଉଚିତ?
ସେମାନେ ତାଙ୍କର ପକେଟ୍ ଗରମ କରନ୍ତୁ, ଆମର କିଛି କହିବାର ନାହିଁ। ସେମାନେ ବିଜନେସ୍ କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମକୁ ଟିକେ ସୁବିଧା ଦିଅନ୍ତୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣିବେ ତ ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ ସମସ୍ତେ ଉଠିକିରି ଯାଇକିରି ରୋଡ଼ ଅବରୋଧ କରିବୁ, ଗାଡ଼ି ଛାଡ଼ିଦେବୁନି।
କ'ଣ ଅସୁବିଧା ହେଉଛି, କ'ଣ ହେଉଛି?
ଆମେ ତ ପିଲା ଛୁଆଙ୍କୁ ନେଇକି ଯିବାକୁ ସକାଳ ହଇରାଣ, 10ଟା ବେଳେ ଆଣିଲା ବେଳକୁ ବି ବାଟ ବି ଯେମିତି ତ ଆସିବାକୁ କଷ୍ଟକର, ଏଠି 3ଟା ବେଳେ ଗଲା ବେଳକୁ ବି ହଇରାଣ। ଆଉ କ'ଣ କରାଯିବ? ଯଦି ରାସ୍ତା କରିବେ ଯଦି ଭଲ ହୁଅନ୍ତା।
ସରକାର ବଦଳିଛି କିନ୍ତୁ ରାସ୍ତା ବଦଳିନି। କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରକୁ ଅନୁରୋଧ, ଆମକୁ ଟିକେ ରାସ୍ତା କରିଦିଅନ୍ତୁ, ଆଉ କ'ଣ କରିବେ?
ପ୍ରତିଦିନ ଏଭଳି ଅସୁବିଧା କରୁଛନ୍ତି?
ଅସୁବିଧା ତ ଆମେ 6 ମାସ, 3 ମାସ, ଏବେ 20 ଦିନ ହେଲାଣି ବର୍ଷା ଯୋଗୁଁ ଆମେ ପୁରା ହଇରାଣ। ପିଲାଙ୍କର ଟ୍ୟୁସନ୍ ବି ବନ୍ଦ ହେଇଯାଉଛି, ସ୍କୁଲ ବି ବେଳେବେଳେ ଯାଇ ହେଉନି।
ବର୍ଷାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି।
ହଁ, ହେଇଛି।
କେତେବେଳେ ଅସୁବିଧା ହେଲେ ମନେକର କାହାର ଆମ୍ବୁଲାନ୍ସ ଦରକାର ଥିବ, ଆମ୍ବୁଲାନ୍ସ ଭିତରକୁ
ସବୁ ତ ଭିତରକୁ ଆସିବାକୁ ତ ହଇରାଣ, ସମସ୍ତେ ଦେଖିଲେ ତ ଡରୁନ୍ତି ଆସିବାକୁ ବାଟରେ। ଆଉ କ'ଣ କରାଯିବ? ଗାଡ଼ି ଆସୁନି, ଗାଡ଼ି ବନ୍ଦ ଅଛି ତ।
ବର୍ଷା ହେଲେ କେତେ ପାଣି ହେଇଯାଏ ଏଠି?
ବର୍ଷା ହେଲେ ତଥାପି ଗୋଡ଼ ଚକା ବୁଡ଼ି ଯାଉଛି ତ ଏପଟେ ଗଲା ବେଳକୁ।
ଯାତାୟାତ ପୁରା ବନ୍ଦ?
ପୁରା ବନ୍ଦ।
ଆଜ୍ଞା, କେମିତି କ'ଣ ଚଳନ୍ତି, ଖାଆନ୍ତି?
ଖାଇବାକୁ ତ ଯାହା ହଉ ସେ 8 ଦିନ ପାଇଁ ଧରିକି ରଖିଥାଉ, ଆଉ କ'ଣ କରିବୁ ବର୍ଷା ଫର୍ଷା ହେଲେ।
ସବୁ।